ଆସିକାରେ ଠିକାଦାର ସଂଘର ବଡ଼ ବୈଠକ। ଲେସ୍ ରେଟ୍ କାମକୁ ନା, ନିର୍ଦ୍ଧାରିତ ଦରରେ ଟେଣ୍ଡର ଦାବି। ଠିକାଦାରଙ୍କ ସମସ୍ୟା ପ୍ରତି ସରକାରଙ୍କ ଦୃଷ୍ଟି ଆକର୍ଷଣ। ଗଞ୍ଜାମ ଜିଲ୍ଲାର ଆସିକାରେ ଆଜି ଜିଲ୍ଲା ଠିକାଦାର ସଂଘର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। କାଳସଣ୍ଢପୁର ସ୍ଥିତ ଦଣ୍ଡ ମନ୍ଦିର ପରିସରରେ ଆୟୋଜିତ ଏହି ବୈଠକରେ ଜିଲ୍ଲାର ବିଭିନ୍ନ ବ୍ଲକର ଠିକାଦାର ସଂଘର ପଦାଧିକାରୀ ଏବଂ ସଦସ୍ୟମାନେ ଯୋଗ ଦେଇଥିଲେ। ବୈଠକରେ ଠିକାଦାରମାନେ ଅତ୍ୟଧିକ ଲେସ୍ ରେଟ୍ରେ କାମ ନକରି ସରକାର ନିର୍ଦ୍ଧାରିତ ଦିଗରେ ଦରରେ ଟେଣ୍ଡର ପ୍ରକ୍ରିୟାରେ ଅଂଶଗ୍ରହଣ କରିବାକୁ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନେଇଥିଲେ। ସେହିପରି ଜିଲ୍ଲାର କିଛି ବ୍ଲକରେ ଅନ୍ୟ ବ୍ଲକର ଠିକାଦାରମାନଙ୍କୁ ଟେଣ୍ଡର ପ୍ରକ୍ରିୟାରେ ସୁଯୋଗ ନ ମିଳୁଥିବା ନେଇ ଅସନ୍ତୋଷ ପ୍ରକାଶ ପାଇଥିଲା। ଏହି ସମସ୍ୟା ପ୍ରତି ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ଶୀଘ୍ର ଦୃଷ୍ଟି ଦେବାକୁ ସଂଘ ଦାବି କରିଛି। ସରକାର ଯଦି ଠିକାଦାରମାନଙ୍କ ସମସ୍ୟା ସମାଧାନ ନ କରନ୍ତି, ତେବେ ଆଗାମୀ ଦିନରେ ରାଜ୍ୟ ଠିକାଦାର ସଂଘ ବୃହତ ଆନ୍ଦୋଳନ ଏବଂ ଧାରଣା କାର୍ଯ୍ୟକ୍ରମରେ ବସିବ ବୋଲି ବରିଷ୍ଠ ସଦସ୍ୟମାନେ ସୂଚନା ଦେଇଛନ୍ତି। ପ୍ରାୟ 1000 ସକ୍ରିୟ ଠିକାଦାରଙ୍କ ସମସ୍ୟା ନେଇ ଆଗାମୀ ଦିନରେ ଜିଲ୍ଲାସ୍ତରୀୟ ବିଶାଳ କାର୍ଯ୍ୟକ୍ରମ ଆୟୋଜନ ପାଇଁ ମଧ୍ୟ ବୈଠକରେ ମତ ପ୍ରକାଶ ପାଇଛି। ଆସିକାରୁ ହରିହର ପାଣିଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।
ଆରମ୍ଭ କରିବା।
ପରିଚୟ?
ଆଜ୍ଞା, ମୁଁ ଶରତ ଚନ୍ଦ୍ର ସ୍ୱାଇଁ, ବ୍ରହ୍ମପୁର କଣ୍ଟ୍ରାକ୍ଟର।
ସାର୍, କ'ଣ ଆଜିର କାର୍ଯ୍ୟକ୍ରମ ଥିଲା? ଆପଣ କ'ଣ ରହିଛି?
ଆଜିର କାର୍ଯ୍ୟକ୍ରମ ଥିଲା, ଆସ୍କା ଠିକାଦାର ଭାଇମାନେ ସମସ୍ତ ବ୍ଲକର ଠିକାଦାରର ରିପ୍ରେଜେଣ୍ଟମାନଙ୍କୁ ଡାକିଥିଲେ ଯେ ତାଙ୍କର ଯାହା ବି ଦୁର୍ବଳ ଯାହା ବି ଅଛି, ଆମମାନଙ୍କ ସାଙ୍ଗରେ ମିଶିକିରି ଷ୍ଟ୍ରଙ୍ଗ କରିବା ପାଇଁ। ଆଉ ଏଇଟା ଗୋଟେ ଅନ୍ୟ ଗୋଟେ ଜିନିଷ ଥିଲା, ଗଞ୍ଜାମ ଠିକାଦାର ସଂଘକୁ ବହୁତ ସୁଦୃଢ଼ କରିବା ପାଇଁ ଆସ୍କା ଠିକାଦାର ସଂଘ ଆଜିର ଯେଉଁ ପଦକ୍ଷେପ ନେଲେ, ବହୁତ ଭଲ ପଦକ୍ଷେପ ନେଇଛନ୍ତି ଆଉ ବଢ଼ିଆ ପଦକ୍ଷେପ ନେଇଛନ୍ତି। ଆଉ ଏଇଠି ପ୍ରାୟ 12 14ଟାର ବ୍ଲକର ରିପ୍ରେଜେଣ୍ଟ ମାନେ ଆରେ ପାର୍ଟିସିପେଟ୍ କରିଛନ୍ତି। One of the best success.
କ'ଣ ଆପଣ ଭିଜନ ଥିଲା ଯେ ସରକାରଙ୍କ ପାଖରେ କ'ଣ ଥିଲା, କଣ୍ଟ୍ରାକ୍ଟର ମାନେ ଆଜି ବୈଠକ କରୁଛ?
ସାର୍, ସରକାରଙ୍କର ଆମର କ'ଣ ଥିଲା, ଆଗରେ ଯାହା ସିଡ୍ୟୁଲ୍ ଥିଲା, ସରକାର ଜାନୁଆରୀ ମାସ ଯାହା ବି ଚେଞ୍ଜ କଲେ, ଯେଉଁଟା ବି ପଲିସି କଲେ, କଣ୍ଟ୍ରାକ୍ଟରମାନଙ୍କର ବିରୁଦ୍ଧରେ ସବୁ ପ୍ରକାର ପଲିସି ହେଲା ଆଜ୍ଞା। ଆମେ ରିପ୍ରେଜେଣ୍ଟ କଲୁ, ଲାଗିଲୁ, ସବୁ କଲୁ। ଗଭର୍ଣ୍ଣମେଣ୍ଟ ଆହୁରି 3 ମାସ ଟାଇମ୍ ନେଲେ, ଏଇଟା ଗୋଟେ ଟ୍ରାଏଲ୍ ଦେଖିବା। 3 ମାସ ଏବେ ହେଲା ପରେ ମଧ୍ୟ କୌଣସି ପଲିସି ଚେଞ୍ଜ କରିବାକୁ ରାଜି ନାହାନ୍ତି। ଯେଉଁ ସେ 2012 ମସିହାରେ ଯେଉଁ ସିଡ୍ୟୁଲ୍ ରେଟ୍ ଥିଲା, ଯେଉଁ ସିମେଣ୍ଟ ଯେଉଁ ରେଟ୍ ଥିଲା, ଯେଉଁ ଲେବର ଯେଉଁ ରେଟ୍ ଥିଲା, କଂକ୍ରିଟ୍ ର ମେଟେରିଆଲ୍ ଯେଉଁଟା, ସେଇ ରେଟ୍ରେ ସେଇ ଚାଲିଛି ଆଜ୍ଞା। କିନ୍ତୁ ତା ଉପରେ ସେ ସିଡ୍ୟୁଲ୍କୁ ରିଭାଇଜ୍ କରିବା ବଦଳରେ କଣ୍ଟ୍ରାକ୍ଟର ମୁଁ ଲଗେଇ ଦେବା ପାଇଁ ସରକାର ଯେଉଁ ପଦକ୍ଷେପରେ ନିଜ ନିଜକୁ ଲାଗିକିରି ଝଗଡ଼ା କରିକିରି ପରସ୍ପରକୁ କଟାକଟି ହେଇକିରି ମାଡ଼ଗୋଳ ହେଲେ ଲାଗିବା ପରିସ୍ଥିତି ନେଲା। କିନ୍ତୁ ୱେରେଜ୍ କଣ୍ଟ୍ରାକ୍ଟର, ଓଡ଼ିଶାର କଣ୍ଟ୍ରାକ୍ଟର ଭାଇମାନେ ଯେତିକି ତାଙ୍କ ଏମ୍ପ୍ଲୟମେଣ୍ଟ କରୁଛନ୍ତି, ଦେଉଛନ୍ତି, ଦାନ କରୁଛନ୍ତି, ମାନେ କ୍ରସର ଆରମ୍ଭ ହେଉ କିମ୍ବା ଟ୍ରକ୍ ଆରମ୍ଭ ହେଉ କିମ୍ବା ମେସିନାରୀ ଆରମ୍ଭ ହେଉ, ଏତେ ଏମ୍ପ୍ଲୟମେଣ୍ଟ ଦେଉଛନ୍ତି କଣ୍ଟ୍ରାକ୍ଟର ମାନେ ଓଡ଼ିଶାର। ଆଠୁ ଅଧିକା ଏମ୍ପ୍ଲୟମେଣ୍ଟ କିଏ ଦେଉନାହାନ୍ତି। ୱେରେଜ୍ ସବୁଠୁ ତଳିତଳାନ୍ତ କରିକିରି ଏ କଣ୍ଟ୍ରାକ୍ଟର ସମାଜକୁ ଗଭର୍ଣ୍ଣମେଣ୍ଟ ଆଜିର ଷ୍ଟେଟ୍ରେ ବହୁତ ତଳିତଳାନ୍ତ କରି ରଖିଛି ଆଜ୍ଞା। ଯେଉଁଠି ଆଜ୍ଞା
ବୈଠକ କରିଥିଲେ, କ'ଣ କ'ଣ ଆଲୋଚନା?
ଆମେ ସମସ୍ତେ ଡିସାଇଡ଼୍ କରାହେଇଛି ଏବଂ କରାହେଉଛି ମଧ୍ୟ ଯେ ଆମେ ଆମ ନିଜର ଅନୁଷ୍ଠାନକୁ ଆମେ ଷ୍ଟ୍ରଙ୍ଗ କରିବା ପାଇଁ ଆମେ ସିଡ୍ୟୁଲ୍ ରେଟ୍ରେ ଆମେ କାମ ପକାଉ। ଆମେ ଯାଇକରି ଅନ୍ୟ ଜାଗାରେ ସିଡ୍ୟୁଲ୍ରେ, ଅନ୍ୟ ଜାଗାରେ ଆମକୁ କିଏ ଗଲେ ମଧ୍ୟ ସିଡ୍ୟୁଲ୍ ପକାଉ, ଆଉ ଅନ୍ୟ ଆମର ଜାଗାକୁ କିଏ ଆସିଲେ ଆମେ ସିଡ୍ୟୁଲ୍ ପକାଉ। ଆମେ ଅନ୍ୟ କେଉଁ ଜାଗାରେ ଅଳିଆ କରିବୁନି ଯାଇକରି, କି ଅନ୍ୟ ଲୋକ କିଏ ଆସିକି କଣ୍ଟ୍ରାକ୍ଟର ଆମ ଜାଗାରେ ଅଳିଆ ନ କରନ୍ତୁ। ଏଇ ରିକ୍ୱେଷ୍ଟ, ଏଇ ଅନୁସାରେ ଏକା ଆମେ ପଦକ୍ଷେପ ନେଇଛୁ ଆଉ ସହମତ ହେଇଛୁ ଆଜ୍ଞା।
ସାର୍, ପରିଚୟ?
ସଞ୍ଜୟ କୁମାର ରାଉତ, ସାନଖେମୁଣ୍ଡି ବ୍ଲକ ପ୍ରେସିଡେଣ୍ଟ, ଠିକାଦାର ସଂଘର।
ସାର୍, କ'ଣ ଆଜିର ଶପଥ ନେଲେ ଯେ ସାମ୍ବାଦିକମାନେ କାହିଁକି ଏକତ୍ରିତ
ଆଜିର ଶପଥ ହେଲା ଆମର ଇଏ ଗୋଟେ ଗଞ୍ଜାମ ଜିଲ୍ଲାର ଗୋଟେ ବଡ଼ ସହର ବୋଲି ଚଳେ। ବ୍ରହ୍ମପୁର 1 ନମ୍ବର ହେଲେ 2 ନମ୍ବର ହେଉଛି ଆସ୍କା। ଏଠି ପ୍ରାୟ 150 କଣ୍ଟ୍ରାକ୍ଟର ଆମର ଏହି ବ୍ଲକରେ ଅଛନ୍ତି। ଅନ୍ୟାନ୍ୟ ବ୍ଲକରେ ପ୍ରାୟ 60 70 ପାଖାପାଖି। ଗଞ୍ଜାମ ଜିଲ୍ଲାରେ 1400ରୁ 1500 କଣ୍ଟ୍ରାକ୍ଟର ଠିକାଦାର ଅଛନ୍ତି। ଗଞ୍ଜାମ ଜିଲ୍ଲାରେ ସେଇଭଳି ପ୍ରାୟ 25,000 ଠିକାଦାର ସଂଘ ଅଛି। ଏହି ସଂଘର ମୁଖ୍ୟ ଦାବି ମୁତାବକ ଯେଉଁ ସରକାର ପାଖରେ ଯେଉଁ ରହିଥିଲା, ବର୍ତ୍ତମାନ ଆଜିର ଯୁଗରେ ଯେଉଁ ସରକାର ନୀତି କରିଛନ୍ତି, ବର୍ତ୍ତମାନ ଠିକାଦାର ସଂଘ ନୁହଁ, ଠିକାଦାର ଭାଇମାନଙ୍କର ତଳିତଳନ୍ତାର ଅବସ୍ଥା ପହଞ୍ଚି ଯାଇଛି ବା ସରକାର ନୀତି ନିୟମ ଯେଉଁ ଟାଇପ୍ର କରୁଛନ୍ତି, ଠିକାଦାର ସଂଘ ବା ଠିକାଦାର ମଣିଷ ବଞ୍ଚିବାଟା ଅତି କଷ୍ଟକର ହୋଇପଡ଼ିଛି। ସେ ଦୃଷ୍ଟିରୁ ଆମେ ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ଏରିଆରେ ଆମେ ରହରହ ଜାରି ରଖିଛୁ। ପ୍ରତ୍ୟେକ ସଂଗଠନ ଯେଉଁଟାକି ନେତୃତ୍ୱ ଭାଇ ବନ୍ଧୁ କୁଟୁମ୍ବ ଭଳି ଆମେ ଏକତା ରହିବା। ଏ ମାନେ ସେଡ୍ୟୁଲ୍ ଅଫ୍ ରେଟ୍ରେ ଯେଉଁ ବିଡ୍ ଅଛି, ସରକାରଙ୍କର ନୀତି ନିୟମ ଯେଉଁ ଆମର ଇଏ ରହିଛି, ରେଟ୍ ରହିଛି ଦରଦାମ ଉପରେ, ସେ ଉପରେ ଆମେ ସେଡ୍ୟୁଲ୍ ରେଟ୍ରେ କାମ କରିବା, କୌଣସି ଲେସ୍ କରିବା ନାହିଁ। ଗ୍ରାମାଞ୍ଚଳରେ ଯେଉଁ କାମ ଖରାପ ହେବ ନାହିଁ, ଯେଉଁଟାକି ସେଡ୍ୟୁଲ୍ ଅଫ୍ ଆମେ ଗୋଡ଼ାଗୋଡ଼ି ବାଡ଼ାବାଡ଼ି କୋଟାକୋଟି ହେଲା ଭଳି ହେଇକି ଯେଉଁ କାମ ଆଣୁଛନ୍ତି, 15% ଲେଟ୍ କରୁଥିଲେ, ବର୍ତ୍ତମାନ 30 କ'ଣ 45 କ'ଣ 50 କାଟିବାକୁ ଲୋକ ଗଲେଣି। ଏ କାଟିବା ଦ୍ୱାରା ଆମେ ଆଉ କ'ଣ କରିବା? କାଟିଲେ କ'ଣ ଆମ ଘରେ ଅଛି କି କ'ଣ ଦେବା ପାଇଁ? ତା ବଦଳରେ ଆମେ କ'ଣ କରୁଛୁ ନା ଯାଇକି ଏସ୍ଟିଓକୁ ଏସବୁ ବିଭିନ୍ନ ପ୍ରକାର ମାଲିସ କରି କାମ କରିବା। ସେ କାମ ଭିତରେ ଆଉଥରେ କ'ଣ କରିବା? ଗୁଡ଼ି କହିଥିଲେ ପଥର ମାରିବା ଆଜ୍ଞା। ତା ବିକଳ୍ପ ଆଉ କିଛି ନାହିଁ। ଆମ ପାଖରେ କ'ଣ ଅଛି ଆଉ? ଆମେ ପରିସ୍ଥିତିର ସାମ୍ନା କାହିଁକି ଏତେ ତଳିତଳନ୍ତ ଅବସ୍ଥାକୁ କାହିଁକି ଯିବା? ଆମେ ସମସ୍ତେ ଭାଇ ବନ୍ଧୁ କୁଟୁମ୍ବ ଭଳି ଏକତା ହେବା, ସମସ୍ତେ ସେଡ୍ୟୁଲ୍ ଉପରେ କାମ କରିବା। ପ୍ରତ୍ୟେକ ବ୍ଲକରେ ଗୋଟେ ଗୋଟେ ୟୁନିଟ୍ କଲେ ନିଜ ନିଜ ବ୍ଲକରେ ଆମେ ଜଗିବା ଯେ କାହାରିକୁ ଲେସ୍ କରିବାକୁ ଦେବା ନାହିଁ, ବା ଆମେ ଆମ ଭାଇମାନଙ୍କୁ କହିବା ନାହିଁ ଯେ କେଉଁଠି ବି ଲେସ୍ କରିବେ ନାହିଁ। ଏଇଭଳି ନିଷ୍ପତ୍ତି, ଏଇଭଳି ଶପଥ ପାଠ କରିବା ପାଇଁ ପ୍ରତ୍ୟେକ ବ୍ଲକରେ ପ୍ରତ୍ୟେକ ଜାଗାରେ ଆମେ ରହରହ ଜାରି ରହିଛି। ଗଞ୍ଜାମ ଜିଲ୍ଲାରେ 22 ବ୍ଲକ NAC ଗୋଟେକୁ ନେଇ ଯେଉଁ ସଂଗଠନ ଜାରି ରହିଛି, ପାଖାପାଖି 80% ସରିଲାଣି, ଆଉ 2 4ଟା ବ୍ଲକ ଅଛି, ଯଥାଶୀଘ୍ର ତା'ର ସମାଧାନ ହେବ। ବର୍ତ୍ତମାନ ଗଞ୍ଜାମ ଜିଲ୍ଲା ଓଡ଼ିଶାରେ 1 ନମ୍ବର ହେବ ସଂଗଠନ ଦିଗରେ ବା ଠିକାଦାର ସଂଘମାନଙ୍କର ଏକତା ରହିଲେ। ଠିକାଦାର ସଂଘ ହେଉଛି ଆମର ପରିବାର ପୋଷଣ ଭଳି ବା ବିକାଶ ଦିଗରେ ସହାୟକ ହେଉଛି। ଏ ଗ୍ରାମାଞ୍ଚଳ ବିକାଶ ହେଉ କିମ୍ବା ସହରାଞ୍ଚଳର ବିକାଶର ମୁଖ୍ୟ ସ୍ରୋତରେ ଆମର ଠିକାଦାର ଭାଇମାନେ ହିଁ ରୁହନ୍ତି। ସେମାନଙ୍କର ସୁବିଧା ହେଲେ ଯାଇକି ଦେଶର ସୁବିଧା ହେବ। ଏ ଚିନ୍ତା କରି ଆମେ ସଂଗଠନ ଜାରି ରଖିଛୁ। ଆଗାମୀ ଦିନରେ ଗଞ୍ଜାମ ଜିଲ୍ଲାରେ ମଧ୍ୟ ବଡ଼ ଧରଣର ସଂଗଠନ ହେବ, ଆଉ ସମସ୍ତେ ସେଡ୍ୟୁଲ୍ ଅଫ୍ ରେଟ୍ରେ ବିଡ୍ କରିବେ, ଆଉ କୌଣସି କାମ କରିବେ ନାହିଁ। ଏହା ହେଉଛି ଆମର ନିଷ୍ପତ୍ତି ଏବଂ ଶପଥ ପାଠ।
ସାର୍, ପରିଚୟ?
ମୋ ନାଁ ପ୍ରକାଶ ଚନ୍ଦ୍ର ସାହୁ, କବିସୂର୍ଯ୍ୟନଗର ବ୍ଲକ, ଆମର କେନ୍ଦ୍ର ଗଞ୍ଜାମ ଜିଲ୍ଲା କେନ୍ଦ୍ର କମିଟିର ଗୋଟେ ସଭ୍ୟ। ଆଜି ବର୍ତ୍ତମାନ ଏଠି ଆମର କବି ଆସିକାର କଣ୍ଟ୍ରାକ୍ଟର ୟୁନିୟନ ଗୋଟେ ମିଟିଂ ଡକା ହେଇଥିଲା। SR schedule of rate tender ପକାଇବା ପାଇଁ ଗୋଟେ ଆହ୍ୱାନ କରାଯାଇଛି। ସେ ଆହ୍ୱାନ କ୍ରମେ ସମସ୍ତେ ଆଜି ଏକତ୍ରିତ ହେଇଥିଲୁ। ଆଉ ବାକି ସବୁ ବ୍ଲକର ସଭାପତିମାନେ ଆସି ଯୋଗ ଦେଇଥିଲେ। ସେଥିରେ ଆମେ ନିଷ୍ପତ୍ତି ନେଲୁ ଆଜି ଯେ ଆମେ ସେଡ୍ୟୁଲ୍ ଅଫ୍ ରେଟ୍ରେ କାମ କରୁ। ସରକାର ଯେଉଁ ନିୟମ କରିଛନ୍ତି, ଅନିର୍ଦ୍ଦିଷ୍ଟ ଟେଣ୍ଡର କାଟି, ବେଶୀ ହାଇ ସରି ଅନଲିମିଟେଡ଼ କାଟିବା ପାଇଁ, ସେ ଅନଲିମିଟେଡ଼ ବିରୋଧ କରିକି ସେଡ୍ୟୁଲ୍ ଅଫ୍ ରେଟ୍ରେ ସମସ୍ତେ ପକାଇବା ପାଇଁ ଗୋଟେ ଦୃଢ଼ ନିଷ୍ପତ୍ତି ଆମେ ନେଇଛୁ। ଏଥିପାଇଁ ସମସ୍ତଙ୍କୁ ଆମେ ଧନ୍ୟବାଦ ଦେଇ କାମ କରୁଛୁ।